Hello dear friends and students, welcome to our educational channel Study Help to You. ଆପଣଙ୍କୁ Study Help to You ଚ୍ୟାନେଲରେ ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟିଂ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଦେଖିନିଅନ୍ତୁ, ଆଜିର ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ଅଧ୍ୟାୟର ଟପିକ୍ର ନେମ୍ ଅଛି ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଏବଂ ତା'ର ପାଠ ବା ପ୍ରଥମ ପାଠ ଆମେ ଏଠି ପଢ଼ିବା। ପ୍ରଥମ ପାଠରେ ଆପଣଙ୍କର ରହିଛି ଟପିକ୍ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ତା ସମ୍ପର୍କରେ ଏହି ଭିଡ଼ିଓ ମାଧ୍ୟମରେ ଫୁଲି ଡିସ୍କସନ୍ କରିବା। ମୁଁ ଭଲ ନୋଟ୍ସଟିଏ ଏଥିରେ ବନେଇ କରି ଆଣିଛି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ, କିଛି ନା କିଛି ହେଲ୍ପଫୁଲ୍ ପାଇପାରିବେ ଆପଣମାନଙ୍କ ଠାରୁ। ତ ଚାଲନ୍ତୁ, ଡେରି ନକରି ବା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓର ପ୍ରଥମ ନୋଟ୍ସ ଆପଣମାନଙ୍କ ପାଇଁ କ'ଣ ରହିଛି? ଉପନିବେଶର ଆକ୍ଷରିକ ଅର୍ଥ। ଉପନିବେଶର ଆକ୍ଷରିକ ଅର୍ଥ କ'ଣ ଆମେ ଜାଣିବା। ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। ତାକୁ ଭଲ ଭାବରେ ବୁଝିବା। ବିଦେଶସ୍ଥ ଆବାସର ଅର୍ଥ ହେଉଛି ବିଦେଶରେ ରହିବା ସ୍ଥାନ, ମାନେ ବିଦେଶରେ ଘର କରିବା। ଏହାକୁ ଆମେ କହିବା ବିଦେଶସ୍ଥ ଆବାସ ବା ଘର। ତେଣୁ ବିଦେଶରେ ରହିବାକୁ ଆମେ କହିବା, ବିଦେଶରେ ଘର କରି ରହିବାକୁ କହନ୍ତି ବିଦେଶସ୍ଥ ଆବାସ ଏବଂ ତାହାକୁ ଆମେ କହିପାରିବା ଉପନିବେଶ। ତେଣୁ ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। ବୁଝିପାରୁଥିବେ, ବିଦେଶସ୍ଥ ଆବାସକୁ କୁହାଯାଏ ଉପନିବେଶ। ଦେନ୍ ଦେଖିବା ନେକ୍ସଟ ପଏଣ୍ଟ ରହିଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଉପନିବେଶବାଦର ଅର୍ଥ କ'ଣ? ଉପନିବେଶବାଦର ଅର୍ଥ ହେଉଛି, ଦେଖନ୍ତୁ, ଉପନିବେଶବାଦର ଅର୍ଥ ହେଉଛି କ'ଣ, ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ ବା ଚେଷ୍ଟା କରନ୍ତୁ। ଉପନିବେଶବାଦର ଅର୍ଥ ହେଉଛି କୌଣସି ଅଞ୍ଚଳରେ, ଗୋଟିଏ ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ, ପ୍ରବାସୀ ବା ବାହାରେ ରହୁଥିବା ଲୋକମାନଙ୍କର ଘର ତିଆରି କରିବା ସ୍ଥାପନଟିକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି, ସେମାନେ ଗୋଟେ ନିଜର ରାଜ୍ୟ ମନେକରି, ନିଜ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା। ମାତୃଦେଶର କାର୍ଯ୍ୟ, ମାତୃଦେଶର ଲାଭ ପାଇଁ ବା ମାତୃଦେଶର ବା ମା ପରି ନିଜ ନିଜ ଦେଶର ଭାବିକରି ଯେତେବେଳେ ତାହାକୁ କାର୍ଯ୍ୟରେ ଲଗାନ୍ତି, ତାହାକୁ ଆମେ କହିବା ଉପନିବେଶବାଦ। ତେଣୁ ଉପନିବେଶବାଦର ଆକ୍ଷରିକ ଅର୍ଥ ଆମେ ଯଦି ବୁଝିବା, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ପଦ୍ଧତିକୁ ବା କାର୍ଯ୍ୟରେ ଲଗାଇବା ସିଷ୍ଟମଟାକୁ, ତାହାକୁ ଆମେ କହିପାରିବା ଉପନିବେଶବାଦ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ହୋଇପାରେ। ତେଣୁ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ କ'ଣ, ଆପଣ ଭଲ ଭାବରେ ବୁଝନ୍ତୁ ଏବଂ ମନେ ରଖନ୍ତୁ। ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ହେଉଛି ତିନୋଟି ପ୍ରକ୍ରିୟା। ବାଣିଜ୍ୟ ବ୍ୟବସାୟର ଉନ୍ନତି, ଯାହା ବି ଆମେ ବାଣିଜ୍ୟ ଏବଂ ବ୍ୟବସାୟ କରୁଛେ ତା'ର ଉନ୍ନତିକରଣ କରିବା, ତାହା ଉପନିବେଶବାଦର ଲକ୍ଷ୍ୟ ଥିଲା। ଆର୍ଥିକ ସମୃଦ୍ଧି, ଆମର ଅର୍ଥଗତ ସମସ୍ୟା କିଛି ରହିବ ନାହିଁ, ଆର୍ଥିକ ସମୃଦ୍ଧି ଘଟିବ, ଫାଇନାନ୍ସିଆଲ କଣ୍ଡିସନ୍ ଯାହା ରହୁଛି ଆମେ କହିପାରିବା ତାହା ପ୍ରୋବ୍ଲେମଟା ସଲ୍ଭ ହେବ, ତେଣୁ ଆର୍ଥିକ ସମୃଦ୍ଧି ଘଟିବ। ଏବଂ ବାଣିଜ୍ୟ ବିସ୍ତାର, ଅର୍ଥାତ୍ ବାଣିଜ୍ୟ ବ୍ୟବସାୟ କରିବା ବା ଟ୍ରେଡ଼୍ ଯେଉଁ କରିବା, ବ୍ୟବସାୟ ବାଣିଜ୍ୟ କରିବା, ତାହା ବିସ୍ତାର ହେବ। ଗୋଟିଏ ଦେଶରେ ରହିଛି, ଅନ୍ୟ ଏକ ଦେଶରେ ମଧ୍ୟ ବାଣିଜ୍ୟ କାରବାର ହୋଇପାରୁଥିବ। ଏବଂ ତା ସହିତ ଧର୍ମ ପ୍ରଚାର, ଯେଉଁ ଧର୍ମ ରହିଛି, ବିଭିନ୍ନ ପ୍ରକାର ରିଲିଜିଅନ୍ ଅଛି, ତାହାର କିଭଳି ଭାବରେ ପ୍ରଚାର ହେବ ସମସ୍ତ ଦେଶମାନଙ୍କରେ ବା ସମସ୍ତ ରାଜ୍ୟମାନଙ୍କରେ ବା ନୂଆ ନୂଆ ଦେଶ ବା ନୂଆ ନୂଆ ରାଜ୍ୟମାନଙ୍କରେ ଧର୍ମକୁ ପ୍ରଚାରିତ କରାଯିବ, ଧର୍ମ ସମ୍ପର୍କରେ ଅବଗତ ଲୋକମାନଙ୍କୁ କରାଯିବ, ତାହାକୁ କୁହନ୍ତି ଧର୍ମ ପ୍ରଚାର। ତେଣୁ ଏଇ ମାଧ୍ୟମ ମୁଖ୍ୟ ଲକ୍ଷ୍ୟ ଥିଲା ଉପନିବେଶବାଦର। ଉପନିବେଶବାଦର ତିନୋଟି ଲକ୍ଷ୍ୟ ଥିଲା: ବାଣିଜ୍ୟ ବ୍ୟବସାୟର ଉନ୍ନତି କରିବା, ଆର୍ଥିକ ସମୃଦ୍ଧି ସୃଷ୍ଟି କରିବା, ବାଣିଜ୍ୟ ବିସ୍ତାର ଲାଭ କରିବା ଏବଂ ଧର୍ମ ପ୍ରଚାର କରାଇବା। ଦେନ୍ ଦେଖନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି। ଏହା ହେଉଛି ଉପନିବେଶବାଦ କେବେ ଆରମ୍ଭ ହୋଇଥିଲା। ତେଣୁ ଉପନିବେଶବାଦ ଆରମ୍ଭ ହୋଇଥିଲା 1600 ଶତାବ୍ଦୀ, ଅର୍ଥାତ୍ ଆମେ କହିପାରିବା 1600 ମସିହା। 1600 ମସିହା ବେଳକୁ ଆପଣଙ୍କର ଉପନିବେଶବାଦ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବା। ନୋଟ୍ସ ଏଠି ରହିଛି, କ୍ୱେଶ୍ଚିନ୍ ନୁହେଁ, ଏଇଟା ନୋଟ୍ସ। ତ ନୋଟ୍ସକୁ କିଭଳି ଭାବରେ ଆମେ ବୁଝିବା ପାଇଁ ଟ୍ରାଏ କରିବା ବା ମନେ ରଖିବା ପାଇଁ ଚେଷ୍ଟା କରିବା। ପୃଥିବୀର ବିଭିନ୍ନ ଅଞ୍ଚଳରେ, ପୃଥିବୀର ଯେକୌଣସି ଅଞ୍ଚଳ ବା ଅନେକ ଗୁଡ଼ିଏ ଅଞ୍ଚଳରେ ନିଜ ଦେଶର ଉପନିବେଶ ମାନ ସ୍ଥାପନ, ନିଜ ଦେଶର ଉପନିବେଶ ମାନ ସ୍ଥାପନ କିଏ କରିଥିଲା ପୃଥିବୀର ବିଭିନ୍ନ ଅଞ୍ଚଳରେ? ସିଏ ହେଉଛନ୍ତି କେଉଁ ରାଷ୍ଟ୍ର? ୟୁରୋପୀୟ ରାଷ୍ଟ୍ର। ମନେ ରଖିପାରିଲେ, ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶ ମାନ ସ୍ଥାପନ କରିଥିଲେ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟରେ କ'ଣ ରହିଛି? ନେକ୍ସଟ ପଏଣ୍ଟ ରହିଛି, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ। ଏହା ଆମେ ଜାଣିଛେ। ୟୁରୋପୀୟ ରାଷ୍ଟ୍ରମାନେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ମୁଖ୍ୟତଃ ବାଣିଜ୍ୟ ଉଦ୍ଦେଶ୍ୟରେ, ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିଥିଲେ। କିନ୍ତୁ କେବେ?
କେଉଁ କେଉଁ ଦୁଇଟି ମାନେ ମହାଦେଶକୁ ସେମାନେ ଆସିଥିଲେ ଏଭଳି ଭାବରେ ୟୁରୋପୀୟ ରାଷ୍ଟ୍ରମାନେ? ଦେଖିନିଅନ୍ତୁ, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ ବାଣିଜ୍ୟ କାରବାର ବା ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିଥିଲେ ଏସିଆ ମହାଦେଶ ଏବଂ ଆଫ୍ରିକା ମହାଦେଶ। ପ୍ରଶ୍ନ ଯଦି ଆସିବ, ୟୁରୋପୀୟ ରାଷ୍ଟ୍ରମାନେ କେଉଁ ଅଞ୍ଚଳକୁ ବାଣିଜ୍ୟ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆସିଥିଲେ, ଆପଣ ଉତ୍ତର ରଖିବେ ଏସିଆ ଓ ଆଫ୍ରିକା ମହାଦେଶ। ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟଟି କ'ଣ ରହିଛି। ନେକ୍ସଟ ପଏଣ୍ଟ ମଧ୍ୟ ଭାରି ଇମ୍ପୋର୍ଟାଣ୍ଟ ବା ଭେରି ଇମ୍ପୋର୍ଟାଣ୍ଟ। ବାଣିଜ୍ୟ କେନ୍ଦ୍ରମାନ ଯେଉଁ କହନ୍ତି, ବିଜନେସ୍ କରିବାର ସେଣ୍ଟର ଯେଉଁ କହିପାରିବା। ତେଣୁ ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ କରିବା ବା ତିଆରି କରିବା ଏବଂ ଏକଚାଟିଆ ବାଣିଜ୍ୟ କାରବାର କରିବା, ଏହା କାହାର ପ୍ରବୃତ୍ତି ଥିଲା? ଏହା କାହାର ଲକ୍ଷ୍ୟ ଥିଲା? ୟୁରୋପୀୟ ରାଷ୍ଟ୍ରମାନେ ଏଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କଲେ। ଦେଖନ୍ତୁ, ୟୁରୋପୀୟ ରାଷ୍ଟ୍ରମାନେ କ'ଣ କଲେ? ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ କଲେ ଏବଂ ଏକଚାଟିଆ ବାଣିଜ୍ୟ କାରବାର କଲେ। ସେମାନେ କହିଲେ ଯେ ଏକଚାଟିଆ କ'ଣ ବୁଝି ନିଅନ୍ତୁ। ଏକଚାଟିଆ କାରବାରର ଅର୍ଥ ହେଉଛି ଏକଛତ୍ରବାଦ। ତାର ଅର୍ଥ ଆମେ କହିବା ଜଣେ ହିଁ ବ୍ୟବସାୟ କରିବେ, କେବଳ ୟୁରୋପୀୟ ରାଷ୍ଟ୍ରମାନେ ସେଠାରେ ବ୍ୟବସାୟ କରିବେ, ବାଣିଜ୍ୟ କରିବେ। ତାଙ୍କ ବିରୁଦ୍ଧରେ ଆଉ କୌଣସି ରାଷ୍ଟ୍ର ବା ଆଉ କୌଣସି ଅଞ୍ଚଳର ଦେଶବାସୀ ସେଠାରେ କ'ଣ କରିପାରିବେ ନାହିଁ? ବାଣିଜ୍ୟ କାରବାର କରିପାରିବେ ନାହିଁ। ଏହାକୁ କହନ୍ତି ଏକଚାଟିଆ। ତେଣୁ ଏକଚାଟିଆ ବାଣିଜ୍ୟ କାରବାର କରିବା ପାଇଁ ବା ଏକଚାଟିଆ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ୟୁରୋପୀୟ ରାଷ୍ଟ୍ରମାନେ ସବୁବେଳେ ଚେଷ୍ଟା କରୁଥିଲେ। ତେଣୁ ତା ସହିତ ସେମାନେ ଆଉ କ'ଣ ଖୋଲିଥିଲେ? ଯେଉଁ ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ କରିଥିଲେ ଏବଂ ଏକଚାଟିଆ ବ୍ୟବସାୟ କରୁଥିଲେ ୟୁରୋପୀୟ ରାଷ୍ଟ୍ରମାନେ। ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟଟି କ'ଣ ରହିଛି। ନେକ୍ସଟ ପଏଣ୍ଟ ମଧ୍ୟ ଇମ୍ପୋର୍ଟାଣ୍ଟ ବହୁତ। ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକୁ ମୁଁ ଆଣିଛି ଏବଂ ଫୁଲି ଭାବରେ ଡିସ୍କସନ୍ କରୁଛି ଭଲରେ ବୁଝିଲା ଭଳି। ଦେଖି ନିଅନ୍ତୁ, ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ। ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ କେବେ ଷ୍ଟାର୍ଟ ହୋଇଥିଲା? ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ। ତାର ଅର୍ଥ କହିପାରିବା ଅଷ୍ଟାଦଶ ଶେଷର ଏଣ୍ଡିଂ ହେଲା ବେଳକୁ, 1800 ଶତାବ୍ଦୀ ସେ ସରିଗଲା ବେଳକୁ ଆପଣଙ୍କର ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ମାନେ କ'ଣ ହେଇଥିଲା? ଷ୍ଟାର୍ଟ ହେଇଯାଇଥିଲା। ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟଟି ମଧ୍ୟ ଇମ୍ପୋର୍ଟାଣ୍ଟ। ଉପନିବେଶବାଦ ସ୍ଥାପନ, ଉପନିବେଶ ସ୍ଥାପନ ଓ ଔପଚାରିକ ପ୍ରତିଦ୍ୱନ୍ଦିତା ପୁନରୁତ୍ଥାନ। ତାର ଅର୍ଥ ଔପନିବେଶିକ ଯେଉଁ ପ୍ରତିଦ୍ୱନ୍ଦିତା ବା କମ୍ପିଟିସନ୍ ଥିଲା, ତାହା କେମିତି ପୁନର୍ବାର ଗଢ଼ି ଉଠିଲା ଏବଂ ଉପନିବେଶମାନ ସ୍ଥାପନ ହୋଇଚାଲିଲା। ଏଇଟା କେବେ ହୋଇଥିଲା ମନେ ରଖନ୍ତୁ। ଉପନିବେଶ ସ୍ଥାପନ ଏବଂ ତା ସହିତ ଔପନିବେଶିକ ପ୍ରତିଦ୍ୱନ୍ଦିତାର ପୁନରୁତ୍ଥାନ ଘଟିଥିଲା। ତାହା ଊନବିଂଶ ଶତାବ୍ଦୀର ଶେଷ ଭାଗକୁ, 1900 ମସିହାର ଶେଷ ଭାଗ ଆଡ଼କୁ ଉପନିବେଶ ସ୍ଥାପନ କରାଗଲା। ତା ସହିତ ଔପନିବେଶିକ ପ୍ରତିଦ୍ୱନ୍ଦିତା ମଧ୍ୟ ପୁନରୁତ୍ଥାନ ହୋଇଥିଲା। ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟ ରହିଛି ଆପଣମାନଙ୍କ ପାଇଁ, ଉପନିବେଶବାଦର ବିକାଶରେ ସହାୟକ କେଉଁ ସବୁ ହୋଇଥିଲା? ଦେଖନ୍ତୁ, ଏଇଠି ଦୁଇଟି କଥା ତାକୁ ସହାୟକ ବା ସାହାଯ୍ୟ କରିଥିଲା ଉପନିବେଶବାଦର ବିକାଶ ବା ଡେଭଲପମେଣ୍ଟ। ଉପନିବେଶବାଦର ବିକାଶରେ କେଉଁ ଦୁଇଟି କଥା ସାହାଯ୍ୟ କଲା? ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା। ତିନିଟା ସିଚୁଏସନ୍: ଦେଶର ସାମାଜିକ ସୋସିଆଲ, ଅର୍ଥନୈତିକ ଫାଇନାନ୍ସିଆଲ କଣ୍ଡିସନ୍ ଏବଂ ରାଜନୈତିକ ଅବସ୍ଥା ସୁଦୃଢ଼ ଥିବା ହେତୁ ଉପନିବେଶବାଦର ବିକାଶରେ ତାହା ସହାୟକ ହେଲା। ତେଣୁ ଉପନିବେଶବାଦର ବିକାଶରେ ସହାୟକ ହୋଇଥିବା ତିନୋଟି ଅବସ୍ଥା: ଦେଶର ସାମାଜିକ, ଅର୍ଥନୈତିକ, ତା ସହିତ ରାଜନୈତିକ ଅବସ୍ଥା। ଦେନ୍ ଦେଖନ୍ତୁ ନେକ୍ସଟ ରହିଛି ପ୍ରଶ୍ନ, ମାନେ ଆମେ କହିପାରିବା ନୋଟ୍ସଟି, ପରିସ୍ଥିତିର ଫାଇଦା କେଉଁମାନେ ନେଲେ? ଯେଉଁ ପରିସ୍ଥିତି ବା ସିଚୁଏସନ୍ କ୍ରିଏଟ୍ ହେଲା, ସେଠାର ବେନିଫିଟ୍ କେଉଁମାନେ ପାଇଲେ? ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ। ଯେଉଁ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଥିଲେ, ସେମାନେ ଏ ପରିସ୍ଥିତିର ସୁବିଧା ସୁଯୋଗ ଉପଭୋଗ କଲେ ବା ପରିସ୍ଥିତିର ଫାଇଦା ନେଇଗଲେ। ଦେନ୍ ଦେଖନ୍ତୁ ଲାଷ୍ଟ ପ୍ରଶ୍ନ ଆମେ କହିପାରିବା, ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ଫାଷ୍ଟ ୱାର୍ଲଡ଼ ୱାର୍ ହେଇଥିଲା, କେବେ ଷ୍ଟାର୍ଟିଂ ହେଲା, କେବେ ବିଗିନିଂ ହେଲା, କେବେ ଆରମ୍ଭ ହେଲା? 1914 ମସିହାରେ। ମନେ ରଖିଦିଅନ୍ତୁ, 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ବା ଷ୍ଟାର୍ଟ ହୋଇଥିଲା। ଓକେ, ତ ଭିଡ଼ିଓ ଏଇଭଳି ଭାବରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟିଂ କରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।